Arundhati Jewellers presents ଆଜିର ଖବର।
ବରିଷ୍ଠ ଦୈତାପତି ରାମକୃଷ୍ଣ ଦାସ ମହାପାତ୍ର ମାସକ ପାଇଁ ନିଲମ୍ବିତ। ଶ୍ରୀମନ୍ଦିରରେ ପ୍ରବେଶ ମନା, କରିପାରିବେ ନାହିଁ ମହାପ୍ରଭୁଙ୍କ ସେବା। ନିଲମ୍ବନ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାରେ ଯୋଗଦେବା ପରେ ଉପୁଜିଥିଲା ବିବାଦ। ଶ୍ରୀମନ୍ଦିରର ଗରିମା ଓ ମର୍ଯ୍ୟାଦା କ୍ଷୁଣ୍ଣ ହୋଇଥିବା ଦର୍ଶାଇ ନିଲମ୍ବନ। ଅପରେସନ ସିନ୍ଦୁରରେ ନିପାତ ହୋଇଛନ୍ତି 100 ଆତଙ୍କୀ। ବିମାନ ଅପହରଣ ଓ ପୁଲୱାମା ଆକ୍ରମଣରେ ସାମିଲ ଥିବା ଆତଙ୍କବାଦୀ ନିହତ, ସୂଚନା ଦେଲେ ଡିଜିଏମ୍ଓ। ସାମରିକ କାର୍ଯ୍ୟାନୁଷ୍ଠାନ ବେଳେ ଖସାଇ ଦିଆଯାଇଛି ପାକିସ୍ତାନର ଏକାଧିକ ଫାଇଟର ଜେଟ୍। କରାଚି ଉପରେ ହମଲା ପାଇଁ ପ୍ରସ୍ତୁତ ଥିଲା ନୌସେନା। କାହିଁକି ଯୁଦ୍ଧବିରତି ଘୋଷଣା ପୂର୍ବରୁ ମୋଦିଙ୍କ ସହ କଥା ହୋଇଥିଲେ ଜେଡି ଭାନ୍ସ? ଆମେରିକାକୁ ମିଳିଥିଲା ଅତ୍ୟନ୍ତ ବିପଜ୍ଜନକ, ଗୁପ୍ତ ଓ ସମ୍ବେଦନଶୀଳ ଭୟଙ୍କର ଗୁଇନ୍ଦା ସୂଚନା। ଉତ୍ତେଜନା ହ୍ରାସ କରିବାକୁ ପ୍ରବର୍ତ୍ତାଇଥିଲେ ଭାନ୍ସ। ସିଜ୍ ଫାୟାର ପରେ ଟ୍ରମ୍ପଙ୍କ ପ୍ରତିକ୍ରିୟା, ଯୁଦ୍ଧ ରୋକିବା ନିଷ୍ପତ୍ତି ଦୁଇ ଦେଶର ବୁଦ୍ଧିମତା। ଟ୍ରମ୍ପଙ୍କ ଯୁଦ୍ଧବିରତି ଘୋଷଣା ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ସଂସଦର ସ୍ୱତନ୍ତ୍ର ଅଧିବେଶନ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲା କଂଗ୍ରେସ। ସିମଲା ରାଜିନାମାର ଉଲ୍ଲଂଘନ ହୋଇଥିବା ଆରଜେଡି ଆଣିଲା ଅଭିଯୋଗ। ତୃତୀୟ ପକ୍ଷର ହସ୍ତକ୍ଷେପକୁ ବିଜେଡିର ନାପସନ୍ଦ। ସିଜ୍ ଫାୟାର ପାଇଁ ମୋଦିଙ୍କୁ ବିଜେପିର ପ୍ରଶଂସା। ଅପରେସନ ସିନ୍ଦୁରରେ ପାକିସ୍ତାନର ଫୁଟାଣି ଚୁରମାର। ପହଲଗାଁଓ ଆକ୍ରମଣ ପରେ ଭାରତର କୂଟନୈତିକ ପଦକ୍ଷେପରେ ଅଣନିଶ୍ୱାସୀ ପାକିସ୍ତାନ। ସିନ୍ଧୁ ଜଳ ଚୁକ୍ତି ବାତିଲ ପରେ ଭିସା ବନ୍ଦ। 14 ଦିନ ପରେ ହିନ୍ଦୁସ୍ତାନର ଷ୍ଟ୍ରାଇକ୍। ଛରଖାର ହେଲା 9 ଆତଙ୍କବାଦୀ ଅଡ୍ଡା। ଅପରେସନର ନିରୀକ୍ଷଣ କରିଥିଲେ ପ୍ରଧାନମନ୍ତ୍ରୀ। ପାକିସ୍ତାନ ମାନିବ କି ଯୁଦ୍ଧବିରତି ନିୟମ? ସିଜଫାୟାର ଘୋଷଣା ପରେ ଗତକାଲି ରାତିରେ ଏଲ୍ଓସିରେ କରିଥିଲା ଡ୍ରୋନ୍ ଓ ଗୁଳିମାଡ଼। ଆତଙ୍କବାଦୀଙ୍କ ଶେଷକୃତ୍ୟରେ ଯୋଗ ଦେଇଥିଲେ ପାକ୍ ସେନା ଅଧିକାରୀ। କାଲି ଦିନ 12ଟାରେ ହେବ ଦୁଇ ଦେଶର ଡିଜିଏମ୍ଓଙ୍କ ଆଲୋଚନା। ପାକ୍ ସରକାରଙ୍କ ନିର୍ଦ୍ଦେଶକୁ ସେନାର ପାଳନ ନେଇ ସମସ୍ତଙ୍କ ନଜର। ଏବଂ ମେ 16ରୁ ପୁଣି ଆରମ୍ଭ ହୋଇପାରେ ଆଇପିଏଲ୍। ଦୁଇ ଦେଶ ମଧ୍ୟରେ ଯୁଦ୍ଧବିରତି ଘୋଷଣା ପରେ ମିଳିଲା ସୂଚନା। ବଳକା 16ଟି ମ୍ୟାଚ୍ ପାଇଁ ଖୁବଶୀଘ୍ର ନୂଆ କ୍ରୀଡ଼ା ସୂଚୀ ଘୋଷଣା କରିବ ବିସିସିଆଇ। ମେ 30 କିମ୍ବା ଜୁନ୍ 1ରେ ଫାଇନାଲ ସମ୍ଭାବନା।